ମାଇକ୍ ଆଉ କିପ୍ସ ଦୁଇ ଜଣ ପଡ଼ୋଶୀ ଥିଲେ। ମାଇକ୍ ଦିନେ ଅଫିସ ବାହାରିକି ସ୍କୁଟିରେ ଗଲେ। ସେହି ସମୟରେ ତାଙ୍କ ପଡ଼ୋଶୀଙ୍କ ଘର ତାଲା ପଡ଼ିଥିଲା। ମାଇକ୍ ଆସି ଦେଖିଲେ ତାଙ୍କ ଗାଡ଼ିରେ କିଛି ସ୍କ୍ରାଚ୍ ହୋଇଅଛି। ସେ ଚିନ୍ତା କଲେ, ଏଥିପାଇଁ ପଇସା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ। ଘରକୁ ଆସି ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ପଚାରିଲେ। ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଏଇ ଗାଡ଼ିରେ ଏମିତି କେମିତି ହେଲା? ସେ କହିଲେ, ମୁଁ ତ ମାର୍କେଟିଂ କରିବାକୁ ବଜାରକୁ ଯାଇଥିଲି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଝିଅଙ୍କୁ ପଚାରିବାରୁ ଝିଅ କହିଲେ, ମୁଁ ତ ଦିନଯାକ ପାଠ ପଢ଼ୁଥିଲି, ଗାଡ଼ି କେମିତି ସ୍କ୍ରାଚ୍ ହେଲା ମୁଁ ଜାଣିନାହିଁ। ପୁଅକୁ ପଚାରିବାରୁ ସେ କହିଲେ, ମୁଁ ତ ପଡ଼ୋଶୀଙ୍କ ଘରେ ଖେଳିବାକୁ ଯାଇଥିଲି, ଏ ବିଷୟରେ ମୁଁ ଜାଣିନାହିଁ। ବର୍ତ୍ତମାନ କୁହ, ଏଇ ତିନି ଜଣଙ୍କରୁ ମିଛ କିଏ କହୁଛି? କୁହ କୁହ, ଜଲ୍ଦି କୁହ। ମିଛ ଏଇ ଛୋଟ ଛୁଆଟି କହୁଅଛି, କାରଣ ଯେତେବେଳେ କିପ୍ସ ଅଫିସ ଗଲେ ସେତେବେଳେ।